ସ୍ୱାଗତ କରୁଛି ଗୋଟେ ଛୋଟ ବ୍ଲଗ୍କୁ। ଆଜି ଆମର ଅଛି, ଆମେ ଯେଉଁ ପ୍ରତିବର୍ଷ ନ୍ୟୁ ଇୟର୍ରେ ଯାଉ ଅନାଥ ଆଶ୍ରମ ହଉ, ବୃଦ୍ଧାଶ୍ରମ ହଉ, ଆଜି ଯାଉଛୁ ଆମେ ଅନ୍ଧ ମୁକ ବଧିର ସ୍କୁଲ, ଯେଉଁଠି ବହୁତ ସାରା ପିଲା ଅଛନ୍ତି। ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ। ଏ ବର୍ଷ ବହୁତ ଲେଟ୍ ହେଇଗଲାଣି, ତଥାପି ଯିବା ଆଜି। ଆଉ ଯିବା ସେଠି କେମିତି କ'ଣ ଛୁଆଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆସନ୍ତୁ ଦେଖିବା କେମିତି କ'ଣ ସେମାନେ ଅଛନ୍ତି, କେମିତି କି ତାଙ୍କ ଲାଇଫ୍ ଟାଇମ୍ ଷ୍ଟାଇଲ୍ କେମିତି କ'ଣ ଟିକେ ଦେଖିବା। ଆସନ୍ତୁ। ଛୁଆଙ୍କ ପାଇଁ ଟିକେ ଚକୋଲେଟ୍, ବିସ୍କେଟ୍, କେକ୍ ନେବା। ହଁ, ଗୋଟେ ମାଳରେ କେତେ ଅଛି? 10ଟା। 5ଟା ନେଇଯିବା, 6ଟା ଦେଇଦିଅ। ହଁ, 6ଟା ଦେଇଦିଅ। କେକ୍, ବିସ୍କେଟ୍ ହରିକା କ'ଣ ଟିକେ କିଣିବା। ମଞ୍ଚ 2 ପକେଟ୍ ଦେଇଦିଅ। ପର୍କ ଦେଇଦିଅ ତାହେଲେ ଯାହା ଅଛି। ବଡ଼ ଗୋଟେ ପେଟି ପେଟିରେ ପୁରେଇକି ଦେଇଦେବ ଆଉ ନବାକୁ ଯୋଉଥିରେ ହବ, ଯୋଉଥିରେ ସୁବିଧା ସେଇଥିରେ ଦେଇଦିଅ। ହଉ, ପୁରେଇ ଦିଅ। କେତେ ହେଲା ହିସାବ କରିଦିଅ ଆଉ ପୁରେଇ ଦିଅ। ଆଉ ସରିଲା, ପ୍ୟାକ୍ ହବ, ଯିବା।
ଯାହାହେଲେ ବି ଆପଣଙ୍କର
ନେଇକି ଯିବା। ଏଇଟା ଆମର ସାଇଡ଼୍ ପ୍ରତିବର୍ଷ ଯାଉ ଗୋଟେ। ତ ଆମେ ଅଧିକ କିଛି ଦେଇପାରିବୁନୁ, ତେଣୁକରି ଖାତା, ପେନ୍ ଏଗୁଡ଼ା ଦିଅ। ସେମାନଙ୍କୁ ତ ଅଧିକା କ'ଣ ଦେଇପାରିବ, ତେଣୁକରି ଖାତା ପେନ୍ ଟିକେ ନେଇଯିବା। ସକାଳେ ତ ଦେଖିଥିବେ, ଚକୋଲେଟ୍ ବିସ୍କୁଟ୍ ହେରିକା ଆମ ପାଇଁ କିଣା ହେଇଛି। ଯିବା ଆଉ କେକ୍ ଆଣିବା। ଚାଲିଛି ଦେଖନ୍ତୁ ପ୍ରସ୍ତୁତି। ଯେହେତୁ ଆମେ ଗୋଟେ ଛୁଆଙ୍କୁ ଖାଇବାର ବ୍ୟବସ୍ଥା କରାଯାଇଛି ଆମ ତରଫରୁ। ଦ୍ୱିପହର ମିଲ୍। କେମିତି କାକୁଡ଼ି କାଟୁଛନ୍ତି, କେତେ ସ୍ପିଡ଼, ଖାଲି ଗଦେଇ ଦେଉଛନ୍ତି। ରୋଷେଇ ପ୍ରାୟ ସରିଗଲାଣି ଦେଖନ୍ତୁ।
ସ୍ପେଶାଲ ଟ୍ରେନିଂ ଯିଏ ନ ନେଇଥିବ, ଏଥିରେ ଆପଏଣ୍ଟମେଣ୍ଟ ହେଇପାରିବ।
ବହୁତ କଷ୍ଟ ପାଠ ପଢ଼ିବା ସେଥିପାଇଁ। ଆପଣ ସାର୍ ଏଇଠି ରହୁଛନ୍ତି ନା?
ନା, ମୁଁ
ଆପଣ ସୁନାଖଳା କୋଉଟା ସାର୍ ଆପଣଙ୍କର ସୁନାଖଳା?
ଏ ଯୋଉ ସୁନାଖଳା ସାଗର ମାନେ ବାଙ୍କୋଇ।
ବାଙ୍କୋଇ ମନ୍ଦିର।
ଆମର ସୁନା ଆମର କୁମ୍ଭାରୀ, ଆମ ଘର ଦେଇକି ଯାଉଛି।
କୁମ୍ଭାରୀ ତମ ଘର?
ତାଙ୍କ ଘର।
ଦେଖ, ଏଟା ଡାଇରେକ୍ଟ ଇଏ କରିବ ଭିଡ଼ିଓ।
କାମ ଅଛି।
ଆରମ୍ଭ ହେଇଗଲା।
କାମ ଅଛି ସାର୍।
ପଳେଇ ଆଉଛନ୍ତି ଖାଲି ଗୋଟା।
ରେଡ଼ି ଖାଇଦିଅ। ହାଏ। ଇଏ ପିଲାଟି ସାଧା ଖାଉଛି ତାର ଶୁଖା। ଆଉ ହଁ ଆଜ୍ଞା, ଏଇଠିକି ଥରେ ଆସନ୍ତୁ, ବୁଲନ୍ତୁ, ବହୁତ ହି ଶାନ୍ତି ମିଳିବ, ବହୁତ ବହୁତ ଖୁସି।
ଆଉ ଖାଇବୁ ତୁ? ଖା। ହେଇଗଲା। ଆମେ ସେଇଥିରେ ବସିବୁ, ସେଇଥିରେ ବସିବୁ।
ବଧିର ସ୍କୁଲରେ ଆଡ଼ମିଟ୍ ହେଉଛନ୍ତି। ହଁ, ଖାତା ସେଠି। ହଁ, ତଳକୁ।
ଛୋଟ ପିଲା ମଝିରେ ଠିଆ କରିକି କାଟିବେ।
ଉଠି ଦେଇଛି, ଉଠି ଦେଇଛି।
ଉଠି ହେଇଯାଇଛି।
ଏପଟୁ ଷ୍ଟାର୍ଟ କରୁଛୁ ନା କୋଉଠୁ?
ଆଙ୍ଗେଲ ଠିକ ହଉନି।
ଏପଟୁ ଷ୍ଟାର୍ଟ କରୁଛୁ ନା କୋଉଠୁ?
ଆଙ୍ଗେଲ ଠିକ ହଉନି।
ଦିଦି, ଠିଆ ହଉନା ଆଉଥରେ ପାଖରେ। ହଁ, ଟିକେ ସାଇଡ୍ ହେଇଯାଅ।
ମାନେ ଭ୍ଲଗ୍ କରିବାର ମାନେ ଏହା ନୁହେଁ କି ଆମେ ଦଉଛୁ ବୋଲି ଭ୍ଲଗ୍ କରିକି ଛାଡ଼ୁଛୁ ଭ୍ୟୁ ବଢ଼ାଇବା ପାଇଁ, ସେଇଟା ନୁହଁ। ଆମ କହିବାର ମାନେ ହେଉଛି ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ଖୁସି ଲାଗିବ ସତରେ। ଆଉ ସେମାନେ ବି ଆମମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ବି ବହୁତ ଖୁସି ହେଇଛନ୍ତି। ଦେଖିବେ ଯେଉଁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି। ଦେଖନ୍ତୁ କେତେ ସେମାନେ ଖୁସି ଅଛନ୍ତି। ଯାଅ, ଭଲ ଭଲ ସବୁ କାମ ହେଇଗଲା, ବହୁତ ହି ଖୁସି ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଏକତା ରହୁ, ସବୁ ବର୍ଷ ଆମ କାମ ଏମିତି ଆଗେଇ ଆଗେଇ ଆହୁରି ବଢ଼ି ବଢ଼ି ଚାଲୁ।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।